ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ଭିଡିଓରେ ସ୍ୱାଗତ କରୁଛି। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି ରେସନ କାର୍ଡ ଧାରୀମାନଙ୍କ ପାଇଁ। ତେବେ ଯଦି ଆପଣ ପାଖରେ ରେସନ କାର୍ଡ ଅଛି କିମ୍ବା ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଏହି ଅପଡେଟରେ ସମସ୍ତଙ୍କ ପାଇଁ ଉପଯୋଗୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରେସନ କାର୍ଡକୁ ନେଇ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ, ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ରେସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତା ନାଁ କଟିଯିବା ସମ୍ଭବ ରହିଛି। ସରକାର ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଇଭଳି ଘୋଷଣା କରିଛନ୍ତି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ ଜାରି କରାଯାଇଛି। ରାସନ କାର୍ଡ ଧାରୀମାନଙ୍କ eKYC କରିବାକୁ ପଡ଼ିବ, ଯାହାକି ଏହି ମାସ ଶେଷ ସୁଦ୍ଧା ରାସନ କାର୍ଡ ପଞ୍ଜୀକୃତ ସମସ୍ତ ସଦସ୍ୟମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହା ଫଳରେ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରାଯିବ ଏବଂ ସେ ବାଦ ଦିଆଯିବ ଏବଂ ଯୋଗ୍ୟ ହିତାଧିକାରୀକୁ ଏଥିପ୍ରତି ଧ୍ୟାନ ଦେବା ସହ ତୁରନ୍ତ eKYC କରିନେବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ଯାହାକି ଏ ଥିଲା ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବହୁତ ହି ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ତାହେଲେ ତୁରନ୍ତ ଆପଣ eKYC କରିଦିଅନ୍ତୁ ଆପଣମାନଙ୍କର ରେସନ କାର୍ଡ।